ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମ୍ଭାବ୍ୟ ବାତ୍ୟାକୁ ନେଇ 12 ଜିଲ୍ଲାକୁ ଆଲର୍ଟ। ଏସ୍ଆରସିଙ୍କ ସୂଚନା, 20ରେ ଛୁଇଁପାରେ ବେଙ୍ଗଲ ଉପକୂଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ସଜାଗ। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆତଙ୍କିତ ନ ହେବାକୁ ପରାମର୍ଶ। ଓଡ଼ିଶାରେ ଆଜି 65 ନୂଆ ଆକ୍ରାନ୍ତ ଚିହ୍ନଟ। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ସୂଚନା, ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 30। ବର୍ତ୍ତମାନ ଦିନକୁ କରାଯାଉଛି 4700 ଟେଷ୍ଟିଂ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ହେବ କି ଭୁବନେଶ୍ୱର? ବିଏମ୍ସି ଅଞ୍ଚଳରେ 53 ପଜିଟିଭଙ୍କ ମଧ୍ୟରୁ 3 ଆକ୍ଟିଭ କେସ୍। ଦେଢ଼ ମାସ ପରେ ବିଭିନ୍ନ ଛକରୁ ହଟିଲା ବ୍ୟାରିକେଡ୍। ପ୍ରତିଦିନ ୱାର୍ଡ ଭିଜିଟ୍ କରି ରିଭ୍ୟୁ କରୁଛନ୍ତି ବିଏମ୍ସି କମିଶନର ଆନକୋ। ସୋମବାରଠୁ ଭୁବନେଶ୍ୱରରେ ଗଡ଼ିବ ମୋ ସାଇକେଲ। ଜୁନ୍ 30 ଯାଏଁ ମାଗଣା ସୁବିଧା ଉପଲବ୍ଧ। ପ୍ରତ୍ୟେକ ରାଇଡିଂରେ ମିଳିବ 30 ମିନିଟ୍ର ସେବା। ସେପଟେ କରୋନା ପାଇଁ ଟ୍ୱିନ୍ ସିଟିରେ ବଢୁଛି ସାଇକେଲର ଚାହିଦା। କରୋନା କଷ୍ଟଠୁ ବଳିଯାଉଛି ପ୍ରବାସୀ ଶ୍ରମିକଙ୍କ ଯନ୍ତ୍ରଣା। ମାଇଲ ମାଇଲ ବାଟ ଚାଲି ଚାଲି ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଘରକୁ ଯିବା ନିଶା ଆଗରେ ସବୁକିଛି ତୁଚ୍ଛ। ରାସ୍ତାରେ କମିଶନରେଟ୍ ପୋଲିସର ଭୂମିକାକୁ ସଲାମ।